ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି, ଏହି ମେ ମାସଟି ଆପଣଙ୍କର କିପରି ରହିବ, ଅର୍ଥାତ୍ ମେ 2023ଟି ଆପଣଙ୍କର ଗ୍ରହ ଗୋଚର ଅନୁସାରେ କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ, ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣେଇବି। ତ ଆସନ୍ତୁ, ମିଥୁନ ରାଶି ବେଲେ ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ସ୍ଥିତି। କିନ୍ତୁ ତା ଆଗରୁ ଯେଉଁମାନେ ବି ମିଥୁନ ରାଶି ବେଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ। ବୁଧଦେବ ରହିଛନ୍ତି 11ତମ ଘରେ। ଗୁରୁଙ୍କ ସହ ରାହୁ, ସୂର୍ଯ୍ୟ ଏକ ସାଥିରେ 11ତମ ଘରେ ରହିଛନ୍ତି। 12ତମ ଘରେ ରହିଛନ୍ତି ଶୁକ୍ର, ଲଗ୍ନରେ ରହିଛନ୍ତି ମଙ୍ଗଳ, ନବମ ଘରେ ରହିଛନ୍ତି ଶନିଦେବ, ପଞ୍ଚମ ଘରେ ରହିଛନ୍ତି କେତୁ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ମିଥୁନ ରାଶି ବାଲେ ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ଶନିଦେବ, କ୍ୟାରିୟରର ମାଲିକ ହେଉଛନ୍ତି ଗୁରୁ। ଦେଖନ୍ତୁ, ଶନିଦେବ ନିଜ ଘରେ ହିଁ ରହିଛନ୍ତି, ଅର୍ଥାତ୍ ଶନିଦେବ ନବମ ଘରେ ରହିଛନ୍ତି। ଶନିଦେବ ନିଜ ଘରେ ହିଁ ରହିବା ବହୁତ ଶୁଭ ଅଟେ ଆପଣଙ୍କ ପାଇଁ। ଯାହା ଭାଗ୍ୟରେ ନଥିବ ତାହା ମିଳିବ ଆପଣଙ୍କୁ। ଅର୍ଥାତ୍ ଆପଣ ଚାହୁଁଥିଲେ କି ଏଇଟା ମୋ ଭାଗ୍ୟରେ ହିଁ ନାହିଁ ବୋଲି ଭାବୁଥିଲେ, କିନ୍ତୁ ଆପଣଙ୍କ ଭାଗ୍ୟ ହିଁ ବଦଳିବା ସହ ସବୁ କିଛି ଆପେ ଆପେ ଆପଣଙ୍କ ପାଖକୁ ହିଁ ଆସିବ। ଏମିତି ବି ଆପଣ ଫେବୃଆରୀ ମାସଠାରୁ କିଛି ନୋଟିସ୍ ମଧ୍ୟ କରିଥିବେ କି ଆପଣଙ୍କ ଲାଇଫଷ୍ଟାଇଲରେ ଟିକେ ଚେଞ୍ଜେସ୍ ଆସିଛି। ଫେବୃଆରୀ ମାସଠାରୁ ନିହାତି ଆସିଥିବ କିଛି ନା କିଛି। ବଡ଼ ଚେଞ୍ଜେସ୍ ନହେଲେ ମଧ୍ୟ ଯେମିତି ହେଲେ ବି ମାନେ ଜବ୍ରେ ଚେଞ୍ଜେସ୍, କିଛି ତ ଗୋଟେ ସାଲାରୀ ବଢ଼ିଥିବ, ଘରେ କିଛି ସିଚୁଏସନ୍ ହିଁ ଚେଞ୍ଜ ହେଇଥିବ, କଳି ଝଗଡ଼ା ଦୂର ହେଇଥିବ, ଯିଏ ଆପଣଙ୍କ ଠାରୁ ଦୂରେଇ ଯାଇଥିବେ ସେମାନେ ପୁଣି ଆପଣଙ୍କ ସହିତ ମିଶିଥିବେ, କିଛି ନା ଗୋଟେ ଚେଞ୍ଜେସ୍ ହେଇଥିବ ନିହାତି ଫେବୃଆରୀ ମାସଠାରୁ। କାରଣ ଶନିଦେବ ଭାଗ୍ୟସ୍ଥାନରେ ରହିବା ବହୁତ ଶୁଭ ଫଳ। ଭାଗ୍ୟ ଚାରିଦିଗରୁ ଲାଭ ଆପଣଙ୍କୁ ହିଁ ଦେଖେଇବ। ଏବଂ ଆପଣଙ୍କର କ୍ୟାରିୟରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ମଧ୍ୟ ଭଲ ସ୍ଥିତିରେ ରହିଛନ୍ତି। ତ ଆପଣଙ୍କର କ୍ୟାରିୟର ବନିବ, ଚାକିରି ମିଳିବ। ତ ନିହାତି ଚେଷ୍ଟା କରନ୍ତୁ, ଏହି ମେ ମାସରେ ହୁଏତ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପାଇପାରନ୍ତି। ବହୁତ ଭଲ ରହିଛି। ଏବଂ ଯେଉଁମାନେ ବିଜନେସ୍ କରୁଥିଲେ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ବିଜନେସ୍ରେ ବହୁତ ଆଗେଇବେ, ଭଲ ଭଲ କଷ୍ଟମର ଆସିବେ, ହାତକୁ ଭଲ ଟଙ୍କା ରୋଜଗାର ହେବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, କିଛି ପ୍ରପର୍ଟି, ଜାଗା ଜମି, କିଛି ସୁନା ଗହଣା ମଧ୍ୟ ଆପଣ କିଣିପାରନ୍ତି। ବହୁତ ଭଲ ରହିଛି ମିଥୁନ ରାଶି ବୋଲି ଏହି ମେ ମାସଟି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ଏତେ କିଛି ଭଲ ନାହିଁ, କାରଣ ଲଗ୍ନରେ ରହିଛନ୍ତି ମଙ୍ଗଳ। ତ କ'ଣ ହେବ ନା ଆପଣଙ୍କର ସ୍କିନ୍ ଜନିତ ସମସ୍ୟା ଦେଖାଦେଇପାରେ। ଇଆଡ଼େ ଆପଣଙ୍କ ରାଶିର ଆରାଧ୍ୟପତି ବୁଧଦେବ ରାହୁଙ୍କ ସହ ରହିଛନ୍ତି। ତ ଯାହା ବି ଆପଣ କିଛି ନୂଆ ପ୍ରଡ଼କ୍ଟ କିଛି ୟୁଜ୍ କରୁଛନ୍ତି କିମ୍ବା କିଛି ଖାଇବା ପିଇବାରେ ବି ଟିକେ ଧ୍ୟାନ ଦେଇ ଚାଲିବା ଉଚିତ। ସ୍କିନ୍ ଜନିତ ସମସ୍ୟା, ପେଟ ଗରମ ହେବା, ପେଟ ଜଳାପୋଡ଼ା ହେବା, ୟୁରିନ୍ ଇନଫେକ୍ସନ୍ ହେବା, ମୁଣ୍ଡ ବିନ୍ଧା ହେବା, ମୁଣ୍ଡ ବିନ୍ଧା ମାନେ ଅଧା କପାଳ ବିନ୍ଧା ଯେଉଁ କହିଥାନ୍ତି, ତ ଏସବୁ ମାଇଗ୍ରେନ୍ ପେନ୍, ଏସବୁ ଯେଉଁଟା ବି ଅଛି, ଏସବୁ ସମସ୍ୟା ଯାହା ଯାହା ମୁଁ କହିଲି, ଏସବୁ ଦେଖା ଦେଇପାରେ। ତେଣୁ ନିଜ ଖାଇବା ପିଇବା ଉପରେ ଏବଂ ନିଜ ଶରୀର ଉପରେ ଧ୍ୟାନ ଦେବା ଉଚିତ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ 2 ତାରିଖରେ ରାଶି ପରିବର୍ତ୍ତନ କରି ଆପଣଙ୍କର ଲଗ୍ନରେ ବିରାଜମାନ ହେବେ। ତ ଗୋଟେ କଥା କହି ରଖୁଛି, ବିଦ୍ୟାର୍ଥୀମାନେ ଆଗକୁ ବଢ଼ି ଚାଲନ୍ତୁ, ପଛ କଥା ଭୁଲି ଯାଆନ୍ତୁ ଟୋଟାଲି। ଆପଣଙ୍କ ମନ ଯାହା କହୁଛି ତାହା କରିଚାଲନ୍ତୁ, ବିଦ୍ୟାରେ ବହୁତ ଆଗେଇବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଯେଉଁମାନେ ଉଚ୍ଚ ଶିକ୍ଷାରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ଚାହୁଁଛନ୍ତି ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ପାଇଁ ତ ବହୁତ ଭଲ ସମୟ ରହିଛି। ନୂଆ କରି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ମାନେ ୟା କଥାରେ ତା କଥାରେ କାହାରି କଥାରେ ପଡ଼ିଯାଆନ୍ତୁ ନାହିଁ। ବହୁତ ବଢ଼ିଆ ସମୟ ରହିଛି। ଆପଣଙ୍କର ଅଳ୍ପ ପରିଶ୍ରମରେ ଭଲ ରେଜଲ୍ଟ ଆପଣ ଦେଖିବାକୁ ପାଇବେ। ବିଦ୍ୟାର୍ଥୀମାନେ ଯଦି କିଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି କିଛି ଫର୍ମ ପକାଇବାକୁ ଚାହୁଁଛନ୍ତି ତ କରନ୍ତୁ। ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଯେଉଁମାନେ ଟେକ୍ନିକାଲ ଲାଇନରେ ଅଛନ୍ତି, ଯେଉଁମାନେ ଚାହୁଁଥିଲେ କି ଆହୁରି ପଢ଼ିବି ବୋଲି, ଯେଉଁମାନେ ଫିଜିକ୍ସ ପଢ଼ାଉଛନ୍ତି, ଯେଉଁମାନେ କେମିଷ୍ଟ୍ରି, ଯେଉଁମାନେ ଲେକ୍ଚରସିପ୍ରେ ଅଛନ୍ତି, ଯେଉଁମାନେ ଟ୍ୟୁସନ୍ ବି ନେଉଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି।
ଲଭ୍ ରିଲେସନସିପ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ଟା ବହୁତ ଭଲ ରହିଛି। କିଛି ଇଚ୍ଛା ପୂରଣ ମଧ୍ୟ ହେଇପାରେ। ଦୁଇ ଜଣ ଜଣଙ୍କର ଫିଲିଙ୍ଗସକୁ ବୁଝିବେ ଆପଣ ଏବଂ ହୁଏତ ବିବାହ ବନ୍ଧନରେ ବାନ୍ଧି ହେଇଯିବା ଏ କଥା ମଧ୍ୟ ଟପିକ୍ ମଧ୍ୟ ଉଠେଇ ମଧ୍ୟ ପାରନ୍ତି ଏବଂ ଆପଣଙ୍କୁ ଲାଗିବ କି ଆପଣଙ୍କ ଲଭମେଟ୍ଟା ଆପଣଙ୍କୁ ବହୁତ ହିଁ କେୟାର କରୁଛନ୍ତି ବୋଲି, ଆପଣଙ୍କ ପ୍ରତି ସେ ସ୍ନେହ ଦେଖେଇବେ। ଦୁଇ ଜଣଙ୍କ ଭିତରେ ଯାହା ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ତାହା ଦୂର ହେବ, ପୁଣି ମିଶିବେ ଆପଣ ଏବଂ ତା ସହ ବହୁତ ହିଁ ଦୁଇ ଜଣ ଜଣଙ୍କ ପ୍ରତି କେୟାର କରିବାକୁ ଲାଗିବେ। ବହୁତ ବଢ଼ିଆ ରହିଛି। ବୁଝାମଣା ମଧ୍ୟ ଠିକ୍ ରହିବ। ତୃତୀୟ ଲୋକ କେହି ଏଣ୍ଟର କରିବାକୁ ଆପଣ ଦେବେ ନାହିଁ। ବହୁତ ବଢ଼ିଆ ରହିଛି। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ସପ୍ତମ ଘର ମାଲିକ ଆପଣଙ୍କର ହେଉଛନ୍ତି ଗୁରୁଦେବ। ଗୁରୁଦେବ 11ତମ ଘରେ ରହିଛନ୍ତି, ଲାଭସ୍ଥାନରେ ରହିଛନ୍ତି। ତ ଦେଖନ୍ତୁ, ଯେଉଁମାନେ ଚାହୁଁଥିଲେ ନିଜର ପତିଦେବଙ୍କ ଠାରୁ କିମ୍ବା ନିଜର ପତ୍ନୀ ଅର୍ଦ୍ଧାଙ୍ଗିନୀ ଠାରୁ କିଛି ଇଚ୍ଛା ପୂରଣ କରିବା ପାଇଁ, ତ ଆପଣଙ୍କ ସମୟ ଆସିଯାଇଛି। ଆପଣଙ୍କର ମାନେ ଦାମ୍ପତ୍ୟ ଜୀବନର ଯେଉଁ ପାର୍ଟନର ଅଛନ୍ତି, ଆପଣଙ୍କ କଥା ସବୁ କଥା ମାନିବେ। ତା ସହ ଆପଣଙ୍କୁ ଏହି ସମୟରେ କିଛି ମହଙ୍ଗା ଜିନିଷ ମଧ୍ୟ ଆପଣଙ୍କୁ ଗିଫ୍ଟ ମଧ୍ୟ କରିପାରନ୍ତି। ଆପଣଙ୍କୁ ମାନେ କେୟାର କରିବା ସହ ଆପଣଙ୍କର ମନ କଥା ମଧ୍ୟ ବୁଝିପାରନ୍ତି। ଦୁଇ ଜଣ ମିଶିକି ନିଜ ଦାମ୍ପତ୍ୟ ଜୀବନଟାକୁ ଆଗକୁ ବଢ଼େଇ ମଧ୍ୟ ପାରନ୍ତି ଏବଂ ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ତା ସହ ନିଜ ସନ୍ତାନକୁ ନେଇ ମଧ୍ୟ ଆପଣ ଗର୍ବ ଫିଲ୍ ମଧ୍ୟ କରିବେ। ବହୁତ ବଢ଼ିଆ ରହିଛି। ଏବଂ ଯେଉଁ ମିଥୁନ ରାଶି ବାଲେ ଚାହୁଁଥିଲେ ବିବାହ କରିବା ପାଇଁ, କାରଣ ଇଆଡ଼େ ବୟସ ଗଡ଼ି ଗଡ଼ି ଚାଲିଛି କିନ୍ତୁ ବିବାହ ପ୍ରସ୍ତାବ ଆସୁନଥିଲା, ତ ଆପଣଙ୍କର ବିବାହ ମଧ୍ୟ ଠିକ୍ ହେଇପାରେ। ବହୁତ ବଢ଼ିଆ ରହିଛି ମିଥୁନ ରାଶି ବାଲେ। ମାନେ 2023ରୁ 2025 ଭିତରେ ବହୁତ କିଛି କରିବେ ଆପଣ, କାରଣ ଶନିଦେବ ନିଜ ଘରେ ହିଁ ରହିଛନ୍ତି ଏବଂ ଶନିଦେବ ହେଉଛନ୍ତି ଆପଣଙ୍କର ଭାଗ୍ୟର ମାଲିକ। ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସାଥ ଦେବ। ଭାଗ୍ୟ ଏଠି ଆପଣଙ୍କର ଚମକେଇବେ ଶନିଦେବ ହିଁ ଅଟନ୍ତି। ତ ବହୁତ ବଢ଼ିଆ ରହିଛି। 2025 ଭିତରେ ଯାହା ବି କିଛି ଆପଣଙ୍କର ପାଷ୍ଟ କଥା ଥିଲା, କେହି ଆପଣଙ୍କୁ ଘରୁ ତଡ଼ି ବି ଦେଇଥିଲେ ମଧ୍ୟ, ଗାଳି ଗୁଲଜ କରିଦେଇଥିଲେ ମଧ୍ୟ, କାହା ସହିତ ଆପଣଙ୍କର ରିସ୍ତା ବିଗିଡ଼ି ଯାଇଥିଲେ ମଧ୍ୟ, ସବୁ ଭୁଲି ଯାଆନ୍ତୁ। କାରଣ ଏଇ ସମୟ ଆପଣଙ୍କ ସମୟ। ଏଇ ଭଲ ସମୟରେ ପୁରୁଣା କଥା ଭାବିକି ଭଲ ସମୟଟାକୁ ନଷ୍ଟ କରନ୍ତୁ ନାହିଁ। ତେଣୁ ସବୁବେଳେ ସକାରାତ୍ମକ ହେଇ ରହିବାକୁ ପଡ଼ିବ, କାରଣ ଯେତେ ପୂଜା ପାଠ, ଯେତେ ଯାହା କଲେ, ଯେତେ ଉପାୟ କଲେ ମଧ୍ୟ ସକାରାତ୍ମକ ଯେଉଁ ପର୍ଯ୍ୟନ୍ତ ଆପଣ ରହିବେନି, ସେ ପର୍ଯ୍ୟନ୍ତ କିଛି ପାଇପାରିବେ ନାହିଁ। ତେଣୁ ସକାରାତ୍ମକ ହେଇକି ରହିବାକୁ ପଡ଼ିବ। ତ କ'ଣ କରିବେ ମିଥୁନ ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ମିଥୁନ ରାଶି ବାଲେ କ'ଣ କରିବେ ଆପଣ? ବୁଧଦେବଙ୍କର ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ନୋଟ୍ କରନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା, ଆପଣ ଯଦି ବିଜନେସ୍ କରୁଥାନ୍ତି ତ ଆପଣଙ୍କ ବିଜନେସ୍ ଭଲରେ ଚାଲିବ, ଆପଣଙ୍କର କ୍ୟାରିୟର ବନିବ ଏବଂ ତା ସହ ଆପଣଙ୍କର ବୁଦ୍ଧିଟା ମଧ୍ୟ ଭଲ ରହିବ। ମାନେ ଯେଉଁଟା ଭଲ ବିଚାର ଆପଣ କରିପାରିବେ। ତା ସହ ଆପଣ ଟିକେ କନଫ୍ୟୁଜ୍ ମଧ୍ୟ ହେଇଥାନ୍ତି, ସେଇ ସମସ୍ୟାଟା ମଧ୍ୟ ଦୂର ହେବ। ଆପଣଙ୍କ ଜୀବନରେ ଦୁଃଖ ନଥାଏ। ଦୁଃଖ ଆସିବାର କାରଣ ହେଉଛି କନଫ୍ୟୁଜନେସ୍। ବହୁତ କନଫ୍ୟୁଜ୍, ଏମିତି କନଫ୍ୟୁଜ୍ ହୁଅନ୍ତି ଯେ ମାନେ ସବୁବେଳେ ଭୁଲ ରାସ୍ତା ହିଁ ଆପଣେଇଥାନ୍ତି। ଏହା ସତ୍ୟ ଅଟେ। ତ ମିଥୁନ ରାଶି ହେଲେ ବୁଧଦେବଙ୍କର ମନ୍ତ୍ର ଜପ କରିବା ସହ ଗଣେଶଙ୍କର ପୂଜା ବହୁତ ସାରା କରନ୍ତୁ। ଆପଣଙ୍କ ଜୀବନରେ ଆସୁଥିବା ବାଧାବିଘ୍ନ ସବୁ ଦୂର ହେବ। କାରଣ ଯେଉଁ ଆପଣଙ୍କ ରାଶିରେ ଅଢ଼େଇ ଶନିର ଯେଉଁ ପ୍ରଭାବ ଚାଲିଥିଲା, ବହୁ ଜଣ ଆପଣଙ୍କୁ ଘୃଣା ମଧ୍ୟ କରିଥିଲେ, ଏହା ସତ୍ୟ ଅଟେ। କିନ୍ତୁ ଫେବୃଆରୀ ମାସଠାରୁ ଆପଣଙ୍କ ଲାଇଫଷ୍ଟାଇଲରେ ବହୁତ କିଛି ଚେଞ୍ଜେସ୍ ଆସିଛି ହିଁ ଆସିଛି। ତ ଗଣେଶଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କର ଯାହା ବି ବାଧାବିଘ୍ନ ଥିବ ତାହା ଦୂର ହେବ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଲାଇକ୍ଟେ କରିଦେବେ। ଧନ୍ୟବାଦ।